ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା all about North America. Okay, so କେବଳ ମ୍ୟାପ୍ ଥ୍ରୁରେ ହିଁ ମୁଁ ପଢ଼େଇବି। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ନର୍ଥ ଆମେରିକାର ମ୍ୟାପ୍ସ। ଓକେ, ନର୍ଥ ଆମେରିକା ଆମର କେତୋଟି କଣ୍ଟିନେଣ୍ଟ ଅଛି? ସାତୋଟି କଣ୍ଟିନେଣ୍ଟସ୍, ସାତୋଟି କଣ୍ଟିନେଣ୍ଟସ୍ ମାନେ ଖାଲି ଠାରରେ ଲେଖିବି। ଓକେ, ନର୍ଥ ଆମେରିକା ହେଉଛି third largest, third largest. Clear? କେତୋଟି ଦେଶ ରହୁଛି? 23rd countries. କେତୋଟି ଦେଶ? 23ଟି। ବଡ଼ କିଏ ନା କାନାଡା, ତାପରେ ୟୁଏସଏ, ତାପରେ ମେକ୍ସିକୋ। Okay, clear? ଏବେ ଆସନ୍ତୁ ମ୍ୟାପ୍ ଦେଖନ୍ତୁ। ଏପଟେ କିଏ ରହିଲା ଆପଣଙ୍କର ନା ପେସିଫିକ ଓସନ। ଓକେ, ଭଲ ଭାବରେ ବୁଝନ୍ତୁ, ଏଇଟା ହେଲା ଆଟଲାଣ୍ଟିକ ଓସନ, ଏପଟେ ରହିଲା ଆର୍ଟିକ ଓସନ। ଓକେ, ମାଇଣ୍ଡ ରହିଲା, ଏପଟେ ହେଲା ପେସିଫିକ ଓସନ, ଏପଟେ ଆଟଲାଣ୍ଟିକ ଓସନ, ଉପରେ ହେଲା ଆର୍ଟିକ ଓସନ। ଏଠି କିଏ ରହିଲା ଆପଣଙ୍କର ନା ହାୱାଇ ଆଇଲ୍ୟାଣ୍ଡ, ହାୱାଇ, ଯାହାର କ୍ୟାପିଟାଲ ହେଉଛି ହୋନୋଲୁଲୁ, ହୋନୋଲୁଲୁ। ଏଠି ଆକୁ କୁହାଯାଏ road to Pacific, road to Pacific. କାହିଁକି ନା ପେସିଫିକ ଓସନ ଅଛି। ତ ଏମିତି କ୍ୱେଶ୍ଚିନ୍ ଆସିବ, ହାୱାଇ ଆଇଲ୍ୟାଣ୍ଡ କୋଉଠି ଅଛି? ପେସିଫିକ ଓସନ ଅଛି। ଆଉ ଏଠି ଆପଣଙ୍କର କୋଉ ପୋର୍ଟ ଅଛି? ପର୍ଲ ହାର୍ବର, ପର୍ଲ ହାର୍ବର ଯୋଉଠିକି ଆଟାକ୍ ହେଇଥିଲା ୱାର୍ଲଡ ୱାର ଟୁରେ, ଜାପାନ ଆଟାକ୍ କରିଥିଲା। Okay, Pearl Harbor port. Clear? ଏତିକି କ୍ଲିୟର ହେଇଗଲେ। ଏବେ ଆସନ୍ତୁ, ଏଇଟା ହଉଛି ଆପଣଙ୍କର କାନାଡା, ଉପରଟା ହେଲା କାନାଡା, ତଳଟା ହେଲା ୟୁଏସଏ। ଏଇ ଯୋଉ ବର୍ଡର ଲାଇନଟା ଦେଖୁଛନ୍ତି, ଏ ବର୍ଡର ଲାଇନ ହଉଛି କଣ ନା 49 ଡିଗ୍ରୀ ପାରାଲାଲ ଲାଇନ। କାହା କାହା ଭିତରେ ନା ୟୁଏସଏ ଆଉ କାନାଡା। Okay, 49 degree parallel line କଣ? ଜିକେ କ୍ଲାସେସରେ ମୁଁ ଆଗରୁ ପଢେଇଛି, ଏବେ ଆଉଥରେ ମଧ୍ୟ କ୍ଲାସ ଷ୍ଟାର୍ଟ କରିବି, ମାନେ ଏଇଆକୁ ବୁଝେଇବି। ଚାରିଟା ସେଟ୍ ତ ସରିଛି, ତ ନେଇ ଆସିବାକୁ ପରେ। ଓକେ, ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ଥରେ ବୁଝିଗଲେ ପାଠ ଆଉ ଇଜି ଲାଗିବ। 0 ଡିଗ୍ରୀ କ'ଣ ଆମର ଇକ୍ୱେଟର, 90 ଡିଗ୍ରୀ କ'ଣ ନା ପୋଲ। ତ 0ରୁ 90 ଯାଇ ଗଲା ବେଳକୁ ବାଟରେ କିଏ ପଡ଼ିବ? 23rd half, 23rd half କୋଉଟା ଏଇଟା ନା ଆପଣଙ୍କର ଟ୍ରପିକ ଅଫ କ୍ୟାନ୍ସର, ଯୋଉଟାକି ଆମ ଇଣ୍ଡିଆନ ଷ୍ଟେଟ୍ ଆଠଟି ଷ୍ଟେଟ୍ ଦେଇ ଗତି କରୁଛି। ସେମିତି ମଝିରେ କେତେ ପଡ଼ିବ? 49 ଡିଗ୍ରୀ, 23, 49, 80, ତାପରେ 90, ଏଇଟା 90 ପୋଲ। ଓକେ, ତ 49 ଡିଗ୍ରୀ ପାରାଲାଲ ଲାଇନ୍ ମାନେ ଲାଟିଚ୍ୟୁଡଟା। ଓକେ, 49 ଡିଗ୍ରୀ ଲାଟିଚ୍ୟୁଡ କୁଆଡ଼େ ଗଲା? ଏଇଟା ହେଲା 49 ଡିଗ୍ରୀ ଲାଟିଚ୍ୟୁଡ, ଯୋଉଟା କି ୟୁଏସଏ କାନାଡା ଭିତରେ ଅଛି। ଏତିକି କ୍ଲିୟର ହେଇଗଲା। ଆଚ୍ଛା, ଏପଟେ ଆସନ୍ତୁ କାନାଡା। ଏଇଟା ହଉଛି ହଡସନ ବେ। ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ଆସେ ଯେ ହଡସନ ବେ କୋଉଠି ଅଛି? ଏଇଟା ହଉଛି କାନାଡାରେ। କଣ ଅଛି ନା ହଡସନ ବେ। ଏତିକି କ୍ଲିୟର ହେଇଗଲେ। ଏପଟେ ଦେଖନ୍ତୁ, ଏଠି କଣ ଅଛି ନା ବ୍ୟାଫେନ୍ ଆଇଲ୍ୟାଣ୍ଡ। ଓକେ, ଏଠି ଅଛି ଆପଣଙ୍କର ଭିକ୍ଟୋରିଆ ଆଇଲ୍ୟାଣ୍ଡ। କଣ କହୁଛି ଶୁଣନ୍ତୁ। ଓକେ, କଣ ରହିଲା ନା କୁଆଡ଼େ ଗଲା? ଏଇଠି ଅଛି ବ୍ୟାଫିନ୍ ଆଇଲ୍ୟାଣ୍ଡ। ଓକେ, ଆଉ ଗୋଟେ ରହିଲା ଭିକ୍ଟୋରିଆ ଆଇଲ୍ୟାଣ୍ଡ। ଓକେ, କ୍ଲିୟର ହେବେ? କୋଉଠି ଏ କୋଉଠି ଅଛି? ଏଇଟା ହଉଛି କାନାଡାରେ। କାନାଡାରେ ପାଇଗଲେ କୋଉଠି? ବ୍ୟାଫିନ୍ ଆଇଲ୍ୟାଣ୍ଡ, ଆଉ ଗୋଟେ ହେଲା ଭିକ୍ଟୋରିଆ ଆଇଲ୍ୟାଣ୍ଡ। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ହଉଛି ଆଲାସ୍କା। ଆଲାସ୍କାଟା କାହା ପାର୍ଟ? USA part. ଏଇଟା ହଉଛି ୟୁଏସ୍ ର ପାର୍ଟ, ତାର ବଡ ଷ୍ଟେଟ୍ ପଢେଇଦେବି। ଓକେ, ଆଚ୍ଛା, ଏଠି ନର୍ଥ ଆମେରିକା, ଏଇଟା ହେଲା ନର୍ଥ ଆମେରିକା, ଏଇଟା ହେଲା କଣ? ରଷିଆ। ଉପରଟା ହେଲା ଆପଣଙ୍କର ଲେଖା ହେଇଛି ରଷିଆ। ଓକେ, ନର୍ଥ ଆମେରିକା, ରଷିଆ, ଆ ଭିତରେ ଯୋଉ ଷ୍ଟ୍ରେଟଟା ଯାଇଛି, ଯୋଉ ଷ୍ଟ୍ରେଟ୍ ଯାଇଛି, ସେଟା ହେଲା Bering Strait. Bering Strait, Bering Strait କାହା କାହା ଭିତରେ ନା ରଷିଆ ଆଉ ନର୍ଥ ଆମେରିକା। କ୍ଲିୟର? ବେରିଂ ଷ୍ଟ୍ରେଟ୍ ପାଇଲେ କୋଉଠି? Russia, north America. ଏଠି ଦେଖନ୍ତୁ, ଏଠି ଅଛି କଣ ନା ଗ୍ରୀନଲ୍ୟାଣ୍ଡ। ଏଠି କଣ ଅଛି? ଗ୍ରୀନଲ୍ୟାଣ୍ଡ। ଓକେ, ଗ୍ରୀନଲ୍ୟାଣ୍ଡ ମାନେ ନର୍ଥ ଆମେରିକାର ପାର୍ଟ। ମନେ ରଖନ୍ତୁ, ଗ୍ରୀନଲ୍ୟାଣ୍ଡଟା ହଉଛି ନର୍ଥ ଆମେରିକାର ପାର୍ଟ, ମାନେ ଏରିଆ ୱାଇଜ, କିନ୍ତୁ କଣ୍ଟ୍ରୋଲ କିଏ କରୁଛି? ଡେନମାର୍କ, ୟୁରୋପର କଣ୍ଟ୍ରି ଡେନମାର୍କ। ଓକେ, ପଢେଇବି ଆଗକୁ, ୟୁରୋପ ପଢେଇଲା ବେଳେ କହିଦେବି। ତ ଡେନମାର୍କ ଆକୁ କଣ୍ଟ୍ରୋଲ କରୁଛି, କିନ୍ତୁ ଏରିଆ ଅନୁସାରେ ନର୍ଥ ଆମେରିକାରେ ଯାଉଛି। ଡେନମାର୍କ ଆଉ ନର୍ଥ ଆମେରିକା ବା କାନାଡା କରିପାରିବେ। ଏମିତି କ୍ୱେଶ୍ଚିନ୍ ଆସିବ ଯେ ଗ୍ରୀନଲ୍ୟାଣ୍ଡ ଆଉ ନର୍ଥ ଆମେରିକା ବା ଗ୍ରୀନଲ୍ୟାଣ୍ଡ କାନାଡା ଭିତରେ କୋଉ ଷ୍ଟ୍ରେଟ୍ ଅଛି ନା ଡେଭିସ୍ ଷ୍ଟ୍ରେଟ୍। ଏଇଠି ପାଇବେ ଆପଣ କଣ? Davis Strait. Okay, କୋଉ ଷ୍ଟ୍ରେଟ୍? ଗ୍ରୀନଲ୍ୟାଣ୍ଡ ଆଉ versus North America, North America ବା କାନାଡା, କାରଣ କାନାଡା ଉପରେ ରହିଲା। ତ କୋଉ ଷ୍ଟ୍ରେଟ୍ ପାଇଲେ ନା Davis Strait, Davis Strait. Clear ଏବେ? ତ ରଷିଆ ସାଙ୍ଗରେ ବେରିଂ ଷ୍ଟ୍ରେଟ୍ ଆଉ ଗ୍ରୀନଲ୍ୟାଣ୍ଡ ସାଙ୍ଗରେ ଡେଭିସ୍ ଷ୍ଟ୍ରେଟ୍। ଓକେ, ଏଠି ଦେଖନ୍ତୁ, ଏଇ ଯୋଉ ଜାଗାଟା ଦେଖୁଛନ୍ତି, ମାର୍କ କରନ୍ତୁ, ଏଇ ଯୋଉ ଲେକ୍ଟା ଦେଖୁଛନ୍ତି, ଏଇଟା ହଉଛି ଗ୍ରେଟ୍ ସ୍ଲେଭ୍ ଲେକ୍। ଏଇଟା ହଉଛି କୋଉ lake? Great Slave Lake, Stave Lake, Great Slave Lake। ଏଠୁ ଯାଇଛି ମ୍ୟାକିନଜେ ରିଭର। କୋଉ ରିଭର? ମ୍ୟାକିନଜେ ରିଭର। କୋଉଠି ପଡିଛି? ଆର୍ଟିକ ଓସନରେ ପଡିଛି। ଓକେ, ଦେଖିଲେ ଚିତ୍ର ଦେଖିଲେ, ଏଇଟା ଏଇ ପାର୍ଟଟା ହଉଛି କ'ଣ ନା ଗ୍ରେଟ୍ ଷ୍ଟେଭ୍ ଲେକ୍। ଏଠି ମାକିନଜେ ରିଭର ଯାଇଛି। ତ ମାକିନଜେ ରିଭର କ'ଣ ନା ମ୍ୟାକିନଜେ ରିଭର ହଉଛି କାନାଡାର, ମ୍ୟାକିନଜେ ଏଇଟା ହଉଛି କାନାଡାର largest river, largest river. Okay, Mackenzie River କୋଉଠୁ ବାହାରିଲା ନା Great Stave Lake, Great Stave Lake ପଡ଼ିଲା କୋଉଠି ନା Arctic Ocean, Arctic Ocean. Clear ହେବେ ମାନେ ମ୍ୟାପରେ କ୍ଲିୟର ହେଲେ? ଓକେ, ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଏଇ ପାର୍ଟଟା, ଏଇଟା ହଉଛି ଆପଣଙ୍କର କ'ଣ ନା ଗ୍ରେଟ୍ ଷ୍ଟେଭ୍ ଲେକ୍। ଏଇଟା ହେଲା ଆପଣଙ୍କର କ'ଣ ମ୍ୟାକିନଜେ ରିଭର ପଡ଼ିଲା କୋଉଠି? Arctic ocean. ଏବେ କ୍ଲିୟର ହେଇଗଲେ? ଆଚ୍ଛା, ଆଉ ଗୋଟେ ମ୍ୟାପକୁ ଯିବା, ଦେଖିବା। ଦେଖନ୍ତୁ, କାନାଡା ହଉଛି ଆପଣଙ୍କର କ'ଣ ଅଛି ଏଠି? ତାର ହେଡ୍ କ୍ୟାପିଟାଲ ହଉଛି କ'ଣ? ଅଟାୱା। କ୍ୟାପିଟାଲ ହେଲା ଅଟାୱା। ଦେନ୍ ଏଠି ୱାଡାର ହେଡକ୍ୱାର୍ଟର ଅଛି, ୱାଡାର ହେଡକ୍ୱାର୍ଟର ଅଛି। କାନାଡାକୁ କୁହାଯାଏ city of maple, maple not apple. Okay, Big Apple ହେଲା କୋଉଟା ଆପଣଙ୍କର? ନ୍ୟୁୟର୍କ। ବିଗ୍ ଆପେଲ ହେଲା ନ୍ୟୁୟର୍କ। ଆଚ୍ଛା, ଅଟାୱା, ୱାଡା ଅଛି, city of maple, city of lilies, city of lilies, କଇଁ ଫୁଲ ଯାହା କୁହନ୍ତି। ଓକେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଯେ ୱାର୍ଲଡର ସବୁଠୁ longest coastal border, longest coastal border କାହାର ନା କାନାଡାର, କାନାଡାର। ଓକେ, କ୍ଲିୟର? 49 ଡିଗ୍ରୀ ଗଲା। ତାପରେ ଆସନ୍ତୁ, ଏ ଯୋଉ ଆଲାସ୍କା ଦେଖୁଛନ୍ତି ଏପଟେ, ଆଲାସ୍କା ଏଇଟା କାହା ପାର୍ଟ? ଏଇଟା ହଉଛି ୟୁଏସ୍ ର ପାର୍ଟ, ଏଇଟା ହଉଛି ୟୁଏସ୍ ର ପାର୍ଟ। ଓକେ, ୟୁଏସ୍ ରେ କେତୋଟି ଷ୍ଟେଟ୍ ଅଛି ନା 50ଟା ଷ୍ଟେଟ୍ ଅଛି। ଯେମିତି ଆମର ଷ୍ଟେଟ୍ ଅଛି, କେତୋଟି ଷ୍ଟେଟ୍ ଅଛି ଆମର ଇଣ୍ଡିଆରେ? କେତୋଟି ଷ୍ଟେଟ୍ ଅଛି? 28 ଷ୍ଟେଟ୍। ଓକେ, 29ଟା କରିବେନି, ବହିରେ ଲେଖା ହେଇଛି, ପଞ୍ଚମ ଶ୍ରେଣୀ ବହିରେ ଲେଖା ହେଇଛି 29ଟା ଷ୍ଟେଟ୍, 7ଟା କେନ୍ଦ୍ରଶାସିତ ଅଞ୍ଚଳ ଲେଖା ହେଇଛି। ଓକେ, 28ଟା ଷ୍ଟେଟ୍ ଅଛି। ତ ଆମର ସେମିତି ୟୁଏସ୍ ର କେତେଟା ଷ୍ଟେଟ୍ ଅଛି? 50ଟା ଷ୍ଟେଟ୍। ସବୁଠୁ ବଡ଼ ଷ୍ଟେଟ୍ କି? ଆଲାସ୍କା। ଛୋଟ କି? Rhode Island, Rhode Island. Okay, clear ଏବେ? ଆଲାସ୍କା ହେଲା ୟୁଏସ୍ ର ପାର୍ଟ, ଦେନ୍ ଛୋଟ ହେଲା ତାର ରୋଡ୍ ଆଇଲ୍ୟାଣ୍ଡ। କ୍ୟାପିଟାଲ କୋଉଠି? କ୍ୟାପିଟାଲ ହଉଛି ଏଇଠି ଆପଣଙ୍କର ୱାସିଂଟନ ଡିସି, ଏଇଠି ଅଛି। ଓକେ, ଏଇଟା ହେଲା ଆପଣଙ୍କର ୱାସିଂଟନ ଡିସି। ଇଏ ଗୋଟେ ସିଟି, ମନେ ରଖନ୍ତୁ, ଇଏ କୌଣସି ଷ୍ଟେଟ୍ରେ ଯାଉନି। ଏ ଯୋଉ 50ଟା ଷ୍ଟେଟ୍ ରହିଲା, ଇଏ 50ଟା ଷ୍ଟେଟ୍ ଭିତରେ ୱାସିଂଟନ ଡିସି ଯାଉନି, ଇଏ ଗୋଟେ ତାର ନିଜର ଗୋଟେ ଜାଗା ଗୋଟେ। ଓକେ, କୋଉ ନଦୀ କୂଳରେ ଅଛି? Potomac River, Potomac, DC for District of Columbia। ତାଙ୍କର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଯୋଉ ଜର୍ଜ ୱାସିଂଟନ, ତାଙ୍କ ନାଁ ଅନୁସାରେ ହେଇଛି ୱାସିଂଟନ ଡିସି। କ୍ଲିୟର? ଆଚ୍ଛା, ତା ପାଖରେ ପାଇବେ କ'ଣ ନା ନ୍ୟୁୟର୍କ ସିଟି। ନ୍ୟୁୟର୍କଟା ଅଛି ନ୍ୟୁୟର୍କ ଷ୍ଟେଟ୍ ଭିତରେ। ଏଠି ପାଇବେ, ଏଠି ନ୍ୟୁୟର୍କ ଷ୍ଟେଟ୍ ପାଇବେ, ତା ଭିତରେ ଅଛି ନ୍ୟୁୟର୍କ ଷ୍ଟେଟ୍। ତାହେଲେ ନ୍ୟୁୟର୍କ ହେଲା କୋଉ ନଦୀ କୂଳରେ? ହଡସନ ରିଭର, ଯୋଉଠି ଆପଣ ୟୁଏନ୍ ର ହେଡକ୍ୱାର୍ଟର ପାଇବେ। ଆକୁ କୁହାଯାଏ Big Apple, Big Apple. Okay, then city of skyscraper, skyscrapers ମାନେ ବଡ଼ ବଡ଼ ଟଲେଷ୍ଟ ଯୋଉ ବିଲ୍ଡିଂ, ଓକେ, ଟଲେଷ୍ଟ ବିଲ୍ଡିଂ ଏଠି ଅଛି ନ୍ୟୁୟର୍କରେ, ସେଥିପାଇଁ ସିଟି ଅଫ୍ ସ୍କାଏ ସ୍କାପର୍ସ ମଧ୍ୟ କୁହାଯାଏ। ଓକେ, ଏତିକି ଗଲା। ଦେଖନ୍ତୁ, ଆଚ୍ଛା, ଏଇଟା ତ କହିଲି 49 ଡିଗ୍ରୀ। ଏବେ ଆସନ୍ତୁ ଆମର ଟିକେ ରେଞ୍ଜ ବିଷୟରେ ପଢିବା। ଓକେ, ରେଞ୍ଜ ବିଷୟରେ ପଢିବା, ତାପରେ ଏଠିକି ଆସିବା। ଆମର ଯେତେବେଳେ ରେଞ୍ଜ ଏଠି ଆପଣଙ୍କ ଅଛି ଆଲାସ୍କା ଅଛି, ଆଲାସ୍କାର ଏଇ ଯୋଉ ଆଲାସ୍କା ରେଞ୍ଜ ଦେଖୁଛନ୍ତି, ଆଲାସ୍କା ରେଞ୍ଜ, ଏଠି ସବୁଠୁ ହାଇଏଷ୍ଟ ପିକ୍ କୋଉଟା? Mount Denali, Mount Denali. Okay, Mount McKinley ନାଁ ଶୁଣିଥିବେ, ମ୍ୟାକିନଲେ, ଏ ତାର ଏବେକାର ନାଁ ହଉଛି କ'ଣ? ମାଉଣ୍ଟ ଡେନାଲି, ଯୋଉଟା କି highest peak of North America। North ଆମେରିକାର ହାଇଏଷ୍ଟ ପିକ୍ କିଏ? ମାଉଣ୍ଟ ଡେନାଲି। କୋଉଠି ଅଛି? ସମସ୍ତଙ୍କ ମାଇଣ୍ଡରେ ଅଛି, ମନେ ରଖନ୍ତୁ, ଏଇଟା ହଉଛି କ'ଣ ନା Rockies mountain range, mountain range। କୋଉ ମାଉଣ୍ଟେନ ରେଞ୍ଜ? ରକିଜର ଅଛି ବୋଲି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭୁଲ। ଓକେ, ମାଉଣ୍ଟେନ ରକିଜର ହାଇଏଷ୍ଟ ପିକ୍ ଡେନାଲି ନୁହଁ। ଡେନାଲି ହଉଛି କାହାର? ଡେନାଲି ହଉଛି ଆପଣଙ୍କର ଆଲାସ୍କା ରେଞ୍ଜର, ଆଲାସ୍କା ରେଞ୍ଜ।
ରେଞ୍ଜ ମାନେ ବୁଝୁଛନ୍ତି ନା ନାଇଁ? ରେଞ୍ଜ ମାନେ ଲାଗି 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 ରହିଲେ ସେଟା ରେଞ୍ଜ, ତାର ହାଇଏଷ୍ଟ ପିକ୍। ଓକେ, ସେମିତି ଏଠି ଯୋଉ ଆଲାସ୍କା ଷ୍ଟେଟ୍ ରହିଲା, ଭଲ ଭାବରେ ବୁଝନ୍ତୁ, କ୍ଲିୟର ହୁଅନ୍ତୁ, ଏ ଜିନିଷ ୱାନ୍ ଲାଇନର ପଢିବେ, ଏଗୁଡ଼ା କିଛି ମୁଣ୍ଡରେ ଆସିବନି। ଏଇ ଯୋଉ ଆଲାସ୍କା ରହିଲା, ଏଠି ଯୋଉ ରେଞ୍ଜଟା ଯାଇଛି ଆଲାସ୍କା ରେଞ୍ଜ, ଆର ହାଇଏଷ୍ଟ ପିକ୍ ହେଲା ମାଉଣ୍ଟ ଡେନାଲି। ଓକେ, ଏଠି ଆପଣ କଣ ପାଇବେ ନା ରକିଜ, ଏଠି ପାଇବେ ରକିଜ, ଆର ହାଇଏଷ୍ଟ ପିକ୍ ହେଲା ଏଲବର୍ଟ। କଣ? ଏଲବର୍ଟ। ବୁଝିହେଲା? ରକିଜ ହଉଛି ତାର କଣ ହାଇଏଷ୍ଟ ମାଉଣ୍ଟେନ ରେଞ୍ଜ ବା ଲଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ। ଭଲ ଭାବରେ ବୁଝନ୍ତୁ ଜିନିଷକୁ। ଲଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ ହଉଛି କିଏ ନା ରକିଜ, ଯାହାର ହାଇଏଷ୍ଟ ପିକ୍ ହଉଛି କିଏ ନା ଏଲବର୍ଟ, ମାଉଣ୍ଟ ଏଲବର୍ଟ। ବୁଝିହେଲା? କିନ୍ତୁ ଆମର ଯୋଉ ତାର ନର୍ଥ ଆମେରିକାର ହାଇଏଷ୍ଟ ପିକ୍ ହଉଛି କିଏ ନା ମାଉଣ୍ଟ ଡେନାଲି। ମାଉଣ୍ଟ ଡେନାଲି ଇଏ କୋଉ ରେଞ୍ଜରେ ଅଛି ନା ଆଲାସ୍କା ରେଞ୍ଜରେ, ଆଲାସ୍କା ରେଞ୍ଜ। ଓକେ, ଏତିକି ଗଲା। ଆଚ୍ଛା, ଆଉ କଣ ଅଛି? ଆଉ ତାର ମେନ୍ ଯୋଉଟା କି ପଡେ କ୍ୟାସ୍କେଡ ପଡେ, ତା ତଳେ ପାଇବେ କ୍ୟାସ୍କେଡ ରେଞ୍ଜ, କ୍ୟାସ୍କେଡ ମାଉଣ୍ଟେନ। ଓକେ, ଏଇଠି ପାଇବେ କଣ? କ୍ୟାସ୍କେଡ। ତାପରେ ସେରା ନାଭେଡା, ସେରା ମ୍ୟାଣ୍ଡ୍ରେସ୍। ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଟା ଖାଲି ପାରୁଛନ୍ତି ମାନେ ସିଭିଲ ସର୍ଭିସ ମନେ ରଖନ୍ତୁ, ନହେଲେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, କ୍ୟାସ୍କେଡଟା ଇମ୍ପୋର୍ଟାଣ୍ଟ, ସେରା ନାଭେଡା, ସେରା ମ୍ୟାଣ୍ଡ୍ରେସ୍। ତାହେଲେ ଏପଟ ସାଇଡରେ ପାଇବେ କଣ ଆପଣ ତାର ଆପାଲାଚିଆନ। ଓକେ, ଏଇପଟଟା ମନେ ରଖିଥାନ୍ତୁ, ଆପାଲାଚିଆନ ତାର ଇଷ୍ଟର୍ନ ସାଇଡରେ ଅଛି। ଏଟାକୁ ଖାଲି ଏଇଠି ଲେଖିଦେବା ଆପାଲାଚିଆନ। ଓକେ, ଏପଟେ ହେଲା ଆପଣଙ୍କର କଣ ଲେଖି ଦଉଛି ନହେଲେ ବେଟର ହବ। ଓକେ, ଏଇଟା ହେଲା ଆଲାସ୍କା ରେଞ୍ଜ, ଆଲାସ୍କା। ତାପରେ ପାଇବେ ଏଠି ରକିଜ, ରକିଜ। ଓକେ, ତାପରେ ଏଠି ପାଇବେ କ୍ୟାସ୍କେଡ, କ୍ୟାସ୍କେଡ। ତା ତଳେ ପାଇବେ ସେରା ନଭେଡା, ସେରା ନଭେଡା, ସେରା ନଭେଡା, ସେରା ମ୍ୟାଣ୍ଡ୍ରେସ୍, ସେରା ନଭେଡା, ସେରା ମ୍ୟାଣ୍ଡ୍ରେସ୍। ଏଇପଟ ସାଇଡରେ ଇଷ୍ଟର୍ନ ରିଜନ ଆପଣ ପାଇବେ କଣ ନା ଆପାଲାଚିଆ। ଏଇଟା ହିଁ କ୍ୱେଶ୍ଚିନ୍ ଆସେ ଯେ ଆପାଲାଚିଆ ମାଉଣ୍ଟେନ ରେଞ୍ଜ କୋଉଠି ଅଛି। ଏଇଟା ହଉଛି ଆପଣଙ୍କର କୋଉଠି ନା North America. Okay, Appalachia mountain range highest peak କୋଉଟା ନା ଯୋଉଟା କି ଡେନାଲି, କୋଉଠି ଅଛି? ଆଲାସ୍କାରେ ଅଛି। କିନ୍ତୁ ରକିଜର ହାଇଏଷ୍ଟ ପିକ୍ କୋଉଟା ନା ସେଟା ହଉଛି ଏଲବର୍ଟ, ସେଟା ହଉଛି ଏଲବର୍ଟ। ଓକେ, କ୍ଲିୟର ହେଲେ ଏବେ ଏତିକି କ୍ଲିୟର ହେଇଗଲେ। ତାପରେ ଆସନ୍ତୁ ଟିକେ ପଢିବା ଆମର ଡେଜର୍ଟ। ଡେଜର୍ଟ ଦେଖନ୍ତୁ, ଡେଜର୍ଟ ଏଠି ପାଇବେ Great Basin desert. Okay, important ଏଇଟା ଡେଜର୍ଟ ଭିତରେ, ଡେଜର୍ଟରେ। ଓକେ, ଡେଜର୍ଟ, ଓକେ, ଗୋଟେ ସେକେଣ୍ଡ, ଡେଜର୍ଟ। ଓକେ, କଣ ପାଇଲେ? ଗ୍ରେଟ୍ ବେସିନ୍, ଗ୍ରେଟ୍ ବେସିନ୍ ଯାହା ଲେଖୁଛେ ସବୁ ଇମ୍ପୋର୍ଟାଣ୍ଟ। ଗ୍ରେଟ୍ ବେସିନ୍, ଦେନ୍ ତା ତଳେ ପାଇବେ ଆପଣ କୋଉ ଡେଜର୍ଟ ନା ଗ୍ରେଟ୍ ବେସିନ୍ ମୋହାଭେ, ମୋଜାଭେ ତାକୁ ପଢନ୍ତି ମୋହାଭେ। ଓକେ, ଦେନ୍ ତାର ସବୁଠୁ ବଡ ଡେଜର୍ଟ ହେଲା ଚିହୁଆହୁଆ, ଚିହୁଆହୁଆ। ମନେ ରଖନ୍ତୁ ଏ କୋଶ୍ଚିନ୍ ମୋହାଭେଟା ସବୁବେଳେ ପଡେ ଯେ କୋଉଠି ଅଛି ବୋଲି ମୋହାଭେଟା। ଓକେ, କିନ୍ତୁ ତାର ସବୁଠୁ ବଡ କିଏ? ବଡ ହଉଛି ଆମର ଚିହୁଆହୁଆ, ତାର ଲାର୍ଜେଷ୍ଟ ଡେଜର୍ଟ, ଲାର୍ଜେଷ୍ଟ ଡେଜର୍ଟ। କିନ୍ତୁ ମୋହାଭେଟା ପଡେ, ମୋହାଭେଟା କୋଉଠି ଅଛି। ଓକେ, ମୋହାଭେ, ଚିହୁଆହୁଆ, ଦେନ୍ ହଉଛି ସୋନୋରାନ, ସୋନୋରାନ। ଓକେ, କିଛି ନ ମନେ ରହିଲେ ବି ମୋହାଭେଟା ମନେ ରଖନ୍ତୁ, ଚିହୁଆହୁଆ ମନେ ରଖନ୍ତୁ। ଆଉ ଏଇଟା ପଡେ ଏଗୁରା ସବୁ, ଗ୍ରେଟ୍ ବେସିନ୍ ବି ପଡେ। ଓକେ, କିନ୍ତୁ ମୋହାଭେଟାକୁ ନିହାତି ମନେ ରଖନ୍ତୁ। ଏଇଟା ହେଲା ତାର ଇମ୍ପୋର୍ଟାଣ୍ଟ କଣ ନା ଡେଜର୍ଟସ। ଓକେ, ଡେଜର୍ଟସ ଗଲା, ଏଇଟା ଆପଣଙ୍କର କହିଲେ ଏବେ ମାଉଣ୍ଟେନ ରେଞ୍ଜେସ୍ ଗଲା, ଆପାଲାଚିଆନଟାକୁ ମନେ ରଖନ୍ତୁ ଏପଟେ ଆପାଲାଚିଆନ, ଦେନ୍ ଡେନାଲି ଗଲା। ଓକେ, ତାପରେ ଆସନ୍ତୁ ଟିକେ ଖାଲି ଏଇଠି ମେକ୍ସିକୋ କଥା କହିଦେବା, ରିଭର ସିଷ୍ଟମ ଯିବା। ଦେଖନ୍ତୁ ଏଠି ରହିଲା ଆପଣଙ୍କର, ଏଇଟା ରହିଲା ଗଲ୍ଫ ଅଫ ମେକ୍ସିକୋ, ଏଠି ରହିଲା ଆପଣଙ୍କର ଗଲ୍ଫ ଅଫ ମେକ୍ସିକୋ। ଓକେ, ଭଲ ଭାବରେ ଦେଖନ୍ତୁ, ଏଇଟା ହଉଛି ଗଲ୍ଫ ଅଫ ମେକ୍ସିକୋ। ଏପଟେ ଆପଣଙ୍କୁ ପଢେଇଛି ପେସିଫିକ ଓସନ, ଏପଟେ ହେଲା ଆଟଲାଣ୍ଟିକ ଓସନ। ଏଇ ଯୋଉ ସିଟା ଦେଖିଲେ ଏଇଟା ହେଲା କାରବିଆନ ସି, ଏଇଟା ହେଲା କାରବିଆନ ସି। ଓକେ, ଏଇଟା ହେଲା ଆପଣଙ୍କର Gulf of Mexico, Gulf of Mexico. ଏଇ ଯୋଉ ଚ୍ୟାନେଲଟା ଦେଖୁଛନ୍ତି, ଲିଭେଇ ଦଉଛି। ଓକେ, ଏଇ ଯୋଉ ଚ୍ୟାନେଲଟା ଦେଖୁଛନ୍ତି ଏଇଟା ହଉଛି ୟୁକାଟନ ଚ୍ୟାନେଲ, ୟୁକାଟନ ଚ୍ୟାନେଲ। କୋଶ୍ଚିନ୍ ଆସେ ୟୁକାଟନ ଷ୍ଟ୍ରେଟ୍ ବା ୟୁକାଟନ ଚ୍ୟାନେଲ, ଯେ କୋଶ୍ଚିନ୍ ଆସିବ ଯେ ୟୁକାଟନ ଷ୍ଟ୍ରେଟ୍ କାହା କାହା ଭିତରେ, ଏଠି କଣ କହିଲେ ବି ଗଲ୍ଫ ଅଫ ମେକ୍ସିକୋ, ଏପଟ ହେଲା କି କାରବିଆନ ସି। ତ Caribbean Sea Gulf of Mexico ଭିତରେ କୋଉ ଚ୍ୟାନେଲ? ୟୁକାଟନ ଚ୍ୟାନେଲ। ନହେଲେ ଆଉ କଣ କୋଶ୍ଚିନ୍ ଆସିବ, ଭଲ ଭାବରେ ଦେଖନ୍ତୁ, ଆଉ କୋଶ୍ଚିନ୍ ଆସିବ ଯେ ଏଇ ଯୋଉ ଦେଶଟା, ଏ ଦେଶ ନା କ'ଣ? Mexico. Okay, Mexico, Mexico. ଏପଟେ କିଏ ରହିଲା? Cuba, sugar bowl of the world, Cuba. Okay, Cuba. ଆ ଭିତରେ ମଧ୍ୟ ଏଇ ଯୋଉ ଷ୍ଟ୍ରେଟଟା ରହୁଛି, ସେଟା ହଉଛି କ'ଣ? ୟୁକାଟନ ଷ୍ଟ୍ରେଟ୍। ବୁଝିହେଲା ନା ବୁଝିହେଲାନି? ଏପଟେ ମାନେ Gulf of Mexico, Caribbean Sea, ନହେଲେ ମେକ୍ସିକୋ କଣ୍ଟ୍ରି, କ୍ୟୁବା କଣ୍ଟ୍ରି, ତା ମଧ୍ୟରେ ମଧ୍ୟ ୟୁକାଟନ ଷ୍ଟ୍ରେଟ୍ ବା ଚ୍ୟାନେଲ। ଓକେ, କ୍ଲିୟର ହେଇଗଲେ। ଆଚ୍ଛା, ଏଠି ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଏଇ ଯୋଉ ବର୍ଡର ରହିଲା କାହା କାହା ଭିତରେ? ୟୁଏସଏ ମେକ୍ସିକୋ ଭିତରେ। ଓକେ, ତ ୟୁଏସଏ ଆଉ ମେକ୍ସିକୋ ଭିତରେ ଯୋଉ ବର୍ଡର ଲାଇନ ରହିଲା, ସେ କୋଉ river? Rio Grande River, Rio Grande River. Okay, Mexico ଆଉ ୟୁଏସଏ ଭିତରେ କୋଉ river? Rio Grande River border share କରୁଛି। ଏଇଟା ହେଲା ଆପଣଙ୍କର Gulf of California. Gulf of କାଲିଫର୍ଣ୍ଣିଆରେ ଏଠି ପଡିଛି କ'ଣ ଆପଣଙ୍କର? Colorado river. Okay, ଏଠି ପଡିଛି ଏଇ ଯୋଉ ରିଭରଟା, ଏଟା ହଉଛି ଆପଣଙ୍କର କୋଲୋରାଡୋ ରିଭର ଏଇଟା। ଓକେ, ଏଟା ଆଉ ଗୋଟେ ଲେଖି ଦଉଛି, ଏଇଠି କରିଦବା। ଏଇଟା ହଉଛି ଏଇଠି ଗୋଟେ ରିଭର, ଏଇଟା ହଉଛି ଗଲ୍ଫ ଅଫ, ଏଇ ଯୋଉଟା, ଏଇଟା ହଉଛି କ'ଣ? Gulf of California. Okay, ଏଇଟା ହଉଛି ଆପଣଙ୍କର ଏଇଟା ହଉଛି କୋଲୋରାଡୋ ରିଭର, କୋଲୋରାଡୋ ରିଭର। ତ କୋଲୋରାଡୋ ରିଭର ଉପରେ ଗୋଟେ ଡ୍ୟାମ୍ ଅଛି, ସେଟା ହଉଛି ହୁଭର ଡ୍ୟାମ୍, ଇମ୍ପୋର୍ଟାଣ୍ଟ। ତ କୋଶ୍ଚିନ୍ ଆସିବ ଯେ ହୁଭର ଡ୍ୟାମ୍ କୋଉ ରିଭର ଅଛି ନା Colorado River, Colorado River, Colorado River ଏଟା କୋଉଠୁ ପଡିଛି ଆସିକିରି ନା Gulf of California, Gulf of California. Okay, ଏତିକି କ୍ଲିୟର ହେଲେ। ତାପରେ ଏଠି ଦେଖନ୍ତୁ, ଏଠି ଆପଣ ପାଇବେ ପାନାମା। ଓକେ, ଏଇଟା ପାନାମା କେନାଲ। ଓକେ, ଏଇଠି ତଳକୁ ଦେଖନ୍ତୁ ଭଲ ଭାବରେ, ଏଇଟା ପାଇବେ Panama canal. Okay, Panama canal କାହା କାହାକୁ ଜଏଣ୍ଟ କରୁଛି? ପାନାମା କାହା କାହାକୁ ଜଏଣ୍ଟ କଲା? ଏଇଟା କ'ଣ କହିଥିଲି? ଏପଟେ ଅଛି ଆପଣଙ୍କର ପେସିଫିକ ଓସନ, ପେସିଫିକ ଓସନ। ଏପଟେ କିଏ ରହିଲା? Caribbean Sea, Caribbean Sea. Okay, Caribbean Sea ଏପଟେ କରିପାରିବେ, ଆଟଲାଣ୍ଟିକ ଓସନ ମଧ୍ୟ କରିପାରିବେ, କିନ୍ତୁ ଆଟଲାଣ୍ଟିକ ଓସନ ସେ ପଚାରେ ନାହିଁ। କାହିଁକି ନା ଏଟା ସାଉଥ ଆମେରିକା ଭିଡ଼ିଓରେ ମଧ୍ୟ ମୁଁ ପଢେଇଛି, ଆଉ ଥରେ କହିଦେବି। ମ୍ୟାକନେଲ ସେଠି ଅଛି ଷ୍ଟ୍ରେଟ୍, ସେଥିପାଇଁ। ଓକେ, ଏଠି ସେ ପଡ଼େ ପାନାମା କେନାଲ କାହା କାହା ଭିତରେ? ପେସିଫିକ ଓସନ, କାରବିଆନ ସି। ଏଇଟା ହଉଛି କାରବିଆନ ସି, କାହାର ପାର୍ଟ? ଆଟଲାଣ୍ଟିକ ଓସନର ପାର୍ଟ, କିନ୍ତୁ ସେ କାରବିଆନ ସି ହିଁ ପଚାରେ। ଓକେ, ଆଉ ଆଟଲାଣ୍ଟିକ ଓସନ ପଚାରିଲେ ବି ଆନ୍ସର ଠିକ ହବ, କିଛି ଭୁଲ ହବନି, କିନ୍ତୁ ଏଠି ଦିଟା ରହିଯାଉଛି। ଓକେ, ସେଥିପାଇଁ। ଆଚ୍ଛା, ଏଇଟା ବୁଝିଗଲା। ଏଠି ଇଜମସ୍, ପାନାମା ଇଜମସ୍ ମଧ୍ୟ, ପାନାମା କେନାଲ ଗଲା, ପାନାମା ଇଜମସ୍। ଇଜମସ୍ କ'ଣ? ଗୋଟେ ଇଜମସ୍ ଯୋଉଟା କି ଦିଟା ୱାଟର ବଡିକୁ ସେପାରେଟ କରିଥିବ, ଦିଟା ଲ୍ୟାଣ୍ଡ ମାସକୁ ସେପାରେଟ କରିଥିବ। ଲ୍ୟାଣ୍ଡ ମାସ କିଏ ନା ନର୍ଥ ଆମେରିକା, ଏପଟେ ରହିଲା ସାଉଥ ଆମେରିକା, ଏପଟେ ରହିଲା ପେସିଫିକ ଓସନ, ଏପଟେ ରହିଲା ଆପଣଙ୍କର ଆଟଲାଣ୍ଟିକ ଓସନ। ତ ଦିଟା ୱାଟର ବଡିକୁ ସେପାରେଟ କଲା, ଦିଟା ଲ୍ୟାଣ୍ଡ ମାସକୁ ସେପାରେଟ କଲା କିଏ ନା ପାନାମା। ତ ସେଇଟା କୁହାଗଲା ପାନାମା ଇଜମସ୍। ଓକେ, ପାନାମା ଇଜମସ୍। ତାହେଲେ କେନାଲ ହେଲା ସେଠି ଯୋଉ ମଣିଷ ମ୍ୟାନ ମେଡ୍ ତିଆରି, ମାନେ man made, okay, way, water body way, that is known as what? Canal. ଏଟା ହଉଛି ପାନାମା କେନାଲ। ବୁଝିଗଲା? ପାନାମା କେନାଲ କାହା କାହା ଭିତରେ ନା ଆପଣଙ୍କର ପେସିଫିକ ଓସନ, କାରବିଆନ ସି ବା ପେସିଫିକ ଓସନ, ଆଟଲାଣ୍ଟିକ ଓସନ, ଆଉ ପାନାମା ଇଜମସ୍ ଯୋଉଟା କି North America, South America, Pacific Ocean ଆଉ ଆଟଲାଣ୍ଟିକ ଓସନକୁ ସେପାରେଟ କରୁଛି। ଓକେ, ଏତିକି କ୍ଲିୟର ହେଇଗଲେ। କୋଲୋରାଡୋ ରିଭର ବୁଝିଲେ କୋଉଠି ଆସି ପଡିଛି ନା ଏଇଟା ହଉଛି ଗଲ୍ଫ ଅଫ ଆପଣଙ୍କର କାଲିଫର୍ଣ୍ଣିଆ, ଯୋଉଟା କି ହୁଭର ଡ୍ୟାମ୍ ତା ଉପରେ ସେଟଅପ୍ ବା ବିଲ୍ଡ କରାଯାଇଛି। ଓକେ, ଏବେ ଆସନ୍ତୁ ଆମେ ଟିକେ ଯିବା ୟୁଏସ୍ ର ବଡ଼ ରିଭର। ଦେଖନ୍ତୁ, ଏଠି ହଉଛି ଆପଣଙ୍କର ମିସୋରି ରିଭର ଯାଇଛି। ଓକେ, ମିସୋରି ରିଭର। ଏଠି ଆସିଛି ଆପଣଙ୍କର ମିସିସିପି ରିଭର, ମିସିସିପି ରିଭର। ଇଏ ଦି ଜଣ ଆସି ମିଶିଛନ୍ତି କୋଉଠି ନା ସେଣ୍ଟ ଲୁଇସ୍, ମିସୋରି। ଓକେ, ଆଉ ଗୋଟେ ରହିଲା ମିସିସିପି। ମନେ ରଖନ୍ତୁ, ମିସୋରି, ମିସିସିପି। ଲାର୍ଜେଷ୍ଟ କିଏ? ମିସୋରି। ଏଇଟା ହେଲା ଲାର୍ଜେଷ୍ଟ ଅଫ ନର୍ଥ ଆମେରିକା, ସବୁଠୁ ବଡ଼ ନର୍ଥ ଆମେରିକା ହେଉଛି ମିସୋରି। ଦି ଜଣ ଯାକ ମିଶୁଛନ୍ତି କୋଉଠି ଆସିକିରି ନା ସେଣ୍ଟ ଲୁଇସ୍। ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା, ଭାବନ୍ତୁ ନାହିଁ ସେମିତି ପଢଉଛି ଏଗୁଡ଼ା, ଡେପ୍ଥ ନଲେଜ, କିନ୍ତୁ ଏଗୁଡ଼ା କୋଶ୍ଚିନ୍ ଆସି ସାରିଛି। ସେଣ୍ଟ ଲୁଇସ୍ ପଢୁଛନ୍ତି ଆସି କୋଉଠିକି ନା ଗଲ୍ଫ ଅଫ ମେକ୍ସିକୋରେ। କୋଉଠି ପଢିଲେ ନା?
ନା Gulf of Mexico. Okay, Gulf of Mexico ଯେତେବେଳେ ପଢିଲେ, ଇଏ ମିସିସିପି କ'ଣ ଫର୍ମେସନ କଲା? Bird Foot Delta, Bird Foot Delta. Okay, Mississippi ବାହାରିଲା କୋଉଠୁ ନା ଲେକ୍ ଇଟାସ୍କା। ମନେ ରଖନ୍ତୁ ଯେ ଆପଣଙ୍କର Mississippi River, Mississippi origins from Lake Itasca, Lake Itasca. Okay, clear ଏବେ? ଓକେ, ରିଭର ଗଲା ଆର। ତାପରେ ଆସନ୍ତୁ ଲେକ୍, ଇମ୍ପୋର୍ଟାଣ୍ଟ ହଉଛି ତାର ଲେକ୍। ଆଚ୍ଛା ଦେଖନ୍ତୁ, ଓକେ, ଇଏ ହେଲା ଆମର, ଏଇଟା ତ ବୁଝିଲେ Lake Slave, Great Slave Lake, ଯୋଉଟା କି କ'ଣ ବାହାରିଛି ନା ମାକେଞ୍ଜି ରିଭର ବାହାରିଛି। କ୍ଲିୟର ତ? ଏଇଟା ହଉଛି ଆପଣଙ୍କର ଗ୍ରେଟ୍ ସ୍ଲେଭ୍ ଲେକ୍, କୋଉଠି ଅଛି? କାନାଡା, କାନାଡା। ଓକେ, ଯୋଉଠି ମାକେଞ୍ଜି ରିଭର ବାହାରିକି ଆର୍ଟିକ୍ ଓସନରେ ପଡ଼ିଛି। ଓକେ, ଏଇଠି ଦେଖନ୍ତୁ, ଏଇ ଯୋଉ ଏଠି ଯୋଉ ଲେକ୍ ଦେଖୁଛନ୍ତି, ଆକୁ କୁହାଯାଏ ଗ୍ରେଟ୍ ଲେକ୍। ଆକୁ କ'ଣ କୁହାଯାଏ? Great lake. Okay, ଆକୁ କୁହାଯାଏ, ଏଇ ପାଞ୍ଚଟା ଲେକ୍କୁ କୁହାଯାଏ କ'ଣ? Great Lake, Great Lakes. Okay, କହିବି ତା ବିଷୟରେ ଡିଟେଲ୍ସ କହିବି, ବହୁତ ସାରା ଜିନିଷ ଅଛି ଆପଣଙ୍କୁ ସେଥିରେ ଜାଣିବାର ଅଛି। ଖାଲି ଟିକେ ଏଇଠି ଖାଲି ଆଉ ତାର ସର୍ଟ କହିଦେଉଛି। ଏଇଠି ଦେଖନ୍ତୁ ଗୋଟେ ରିଭର ଯାଇଛି। ଓକେ, ରିଭର ଯାଇକିରି ପଡ଼ିଛି କୋଉଠି ନା ଆଟଲାଣ୍ଟିକ୍ ଓସନ। ସେ ରିଭର ନାଁ କ'ଣ ନା Saint Louis River. Great Lakes to Great Lakes connecting to Atlantic Ocean, Atlantic Ocean through କୋଉ ବେ? ସେଟା ହଉଛି Saint Lawrence Bay, Saint Lawrence Bay. Okay, ଏଇ ଯୋଉ ବେଟା ଗଲା ବା ରିଭରଟା ଗଲା, ତାକୁ କୁହାଯାଏ ସେଣ୍ଟ ଲରେନ୍ସ ବେ। କୋଶ୍ଚିନ୍ ଆସେ, ଗ୍ରେଟ୍ ଲେକ୍ସ ଆଟଲାଣ୍ଟିକ୍ ଓସନ ଯୋଉ ପଡ଼ିଛି କାହା ଦେହରେ, କାହା ଦ୍ୱାରା ଯାଇଛି? Saint Lawrence Bay. Okay, through Saint Lawrence Bay. ଏଟା ହେଲା ସେଣ୍ଟ ଲରେନ୍ସ ବେ। କ୍ଲିୟର ଏବେ? ତାପରେ ଏବେ ଆସନ୍ତୁ ଏଇ ଯୋଉ ଗ୍ରେଟ୍ ଲେକ୍ସ। ଓକେ, ଏଇଟା ହେଲା ଗ୍ରେଟ୍ ଲେକ୍ସ, ତାକୁ ଆପଣ ଏଥିରେ ଜାଣିପାରିବେ, ତାକୁ ନିଜେ କରିବାକୁ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାକୁ ମୁଁ ହାତରେ କରିବି। ଓକେ, ଏଠି ହେଲା ଆପଣଙ୍କର କାନାଡା, ଉପରଟା ହେଲା କାନାଡା, ତଳେ ହେଲା ୟୁଏସଏ। ଏତିକି ତ କ୍ଲିୟର। ଏଇଠି ଗୋଟେ ଲେକ୍ ଅଛି, ପାଞ୍ଚଟା ଲେକ୍। ଏଇ ଯୋଉ ଲେକ୍ଟା, ଏଇଟା ହେଲା ସୁପେରିୟର, ସୁପେରିୟର ଯୋଉଟା କି ସବୁଠୁ ଲାର୍ଜେଷ୍ଟ ଲେକ୍, ଲାର୍ଜେଷ୍ଟ ଲେକ୍। ଓକେ, ଏଠି ଅଛି ମିଚିଗାନ, ଏଠି ଆପଣ ପାଇବେ ମିଚିଗାନ, ମିଚିଗାନ, ମିଚିଗାନଟା ସମ୍ପୂର୍ଣ୍ଣ ରୂପେ ୟୁଏସ୍ଏ ରେ ଅଛି। ଓକେ, ଯଦି ପଚାରିବ ଯେ ଗ୍ରେଟ୍ ଲେକ୍ସର କୋଉଟା ଗୋଟାଏ ଲେକ୍ ଯୋଉଟା କି ସମ୍ପୂର୍ଣ୍ଣ ରୂପେ ୟୁଏସ୍ ରେ ଅଛି, ସେଟା ହଉଛି ମିଚିଗାନ ଲେକ୍। ଯାହା ନଦୀ କୂଳରେ, ଯୋଉ ଲେକ୍ ନଦୀ କୂଳରେ କୋଉ ସହର ଅବସ୍ଥିତ? Chicago, Chicago. Clear? Okay, ଏଠି ହେଲା ଆପଣଙ୍କର ସୁପେରିୟର, ଏଟା ହେଲା ମିଚିଗାନ। ଏପଟେ ପାଇବେ ହୁରନ, ଏ ସବୁ ବର୍ଡରରେ ଅଛି, ଏ ସବୁ ବର୍ଡରରେ ହୁରନ। ଓକେ, ହୁରନ ଏଠି ପାଇଲେ ହୁରନ, ହୁରନରୁ ଏଠି ପାଇବେ ଆପଣ ଏରି, ଏଠି ପାଇବେ ଓଣ୍ଟାରିଓ, ଏଠି ପାଇବେ ଓଣ୍ଟାରିଓ। ଓକେ, ତାପରେ ଏଠି ସେଣ୍ଟ ଲରେନ୍ସ ବେ ଦେଇକିରି ଯାଇକି କୋଉଠି ପଡ଼ିଛି? ଆଟଲାଣ୍ଟିକ୍ ଓସନ। ଏତିକି କ୍ଲିୟର ହେଇଗଲେ ଏବେ। ଓକେ, ଦେଖନ୍ତୁ କୋଶ୍ଚିନ୍ କ'ଣ ଆସେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ଆସେ ଆପଣଙ୍କର ଯେ ଲେକ୍ ସୁପେରିୟରରୁ ହୁରନ ଭିତରେ କୋଉ ଷ୍ଟ୍ରେଟ୍ ଅଛି, ଏଟା ହେଲା କୋଉ କେନାଲ ଅଛି, ସେଟା ହଉଛି ସୁ କେନାଲ। ମନେ ରଖନ୍ତୁ, ଆପଣଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ ଏକ୍ଜାମ ଆଗ ତାକୁ ବୁଝେଇବି, ତାପରେ ଡେପ୍ଥ ବୁଝେଇବି। ଦେଖନ୍ତୁ କୋଶ୍ଚିନ୍ ଯେତିକି ଆସେ ମୁଁ ସେତିକି କହିଦେଉଛି, ମାନେ ନର୍ମାଲ କମ୍ପିଟେଟିଭ ଏକ୍ଜାମରେ ସୁ କେନାଲ କାହା କାହା ଭିତରେ, ଏପଟ ହେଲା କିଏ କିଏ? ସୁ କେନାଲ ହଉଛି ସୁପେରିୟର, ଆଉ ଏପଟ ହେଲା କିଏ? ହୁରନ। ମାଇଣ୍ଡରେ ରଖନ୍ତୁ କୋଉଠି କ'ଣ ଅଛି। ଏଇଟା ହେଲା ସୁପେରିୟର, ଏଇଟା ହେଲା ମିଚିଗାନ, ଏଇଟା ହେଲା ହୁରନ। ଓକେ, ଏଇଟା ହେଲା ଏରି, ଏଇଟା ହେଲା ଓଣ୍ଟାରିଓ। ଏବେ କ୍ଲିୟର? ତାହେଲେ ସୁ କେନାଲ କୋଉଠି କାହା କାହା ଭିତରେ ନା ସୁପେରିୟର ହୁରନ ଭିତରେ। ଓକେ, ଆଉ କ'ଣ କୋଶ୍ଚିନ୍ ଆସେ? ଏରି ଆଉ ଓଣ୍ଟାରିଓ ଆ ଭିତରେ କୋଉ ୱାଟରଫଲ୍ସ ଅଛି? ଆ ଭିତରେ ନାଏଗ୍ରା ୱାଟରଫଲ୍ସ, ନାଏଗ୍ରା ୱାଟରଫଲ୍ସ। ଏତିକି ହଉଛି ଆପଣଙ୍କର ନର୍ମାଲ କମ୍ପିଟେଟିଭ ଏକ୍ଜାମ question. Okay, ତାପରେ ଆମେ ପଢିବା ଏବେ ଟିକେ ଡିଟେଲ୍ସ। ଦେଖନ୍ତୁ, ସୁପେରିୟର ମିଚିଗାନ। ଓକେ, ସୁପେରିୟର ମିଚିଗାନ, ଏପଟେ ହେଲା ମିଚିଗାନ ହୁରନ। ଏଇ ଯୋଉ ସୁ କେନାଲ ଦେଖିଲେ, ଏଠି ଗୋଟେ ରିଭର ଯାଇଛି, ଏଠି ଗୋଟେ ରିଭର ପଡ଼ିଛି। ତାକୁ ଆଉ ଥରେ କରିବା। ଏଇଟା ହେଲା ଆପଣଙ୍କର ଓକେ, କ୍ଲିୟର? ଟିକେ ଇଏ ହେଲେ ଜଣା ପଡ଼ିବନି। ଏଇଟା ହଉଛି ଆପଣଙ୍କର ସୁପେରିୟର। ଓକେ, ଏଇଟା ହେଲା ମିଚିଗାନ, ଏଇଟା ହେଲା ହୁରନ। ଭଲ ଭାବରେ ଦେଖନ୍ତୁ, ମୁଁ ଯେତିକି ଆପଣଙ୍କର ନର୍ମାଲ କମ୍ପିଟେଟିଭ ପାଇଁ କହିସାରିଛି। ଓକେ, ତ ଏଇଟା ଟିକେ ଡେପ୍ଥକୁ ଯିବି। ଏରି, ଏଇଟା ହେଲା ଓଣ୍ଟାରିଓ। ଦେଖନ୍ତୁ, ଏଠି ଆପଣ କ'ଣ ପାଇବେ? ସୁ କେନାଲ। କୋଉ କେନାଲ ପାଇବେ? ସୁ କେନାଲ। କାହା କାହା ଭିତରେ ନା ସୁପେରିୟର ଆଉ ହୁରନ ଭିତରେ। ସୁପେରିୟର ହୁରନ ଭିତରେ ଗୋଟେ ରିଭର ଯାଇଛି, ରିଭର ପାଣି ପଡ଼ିଛି, ତା ନାଁ ହେଉଛି ମ୍ୟାରିସ୍ ରିଭର, ମ୍ୟାରିସ୍ ରିଭର। ଓକେ, ମ୍ୟାରିସ୍ ରିଭର ହୁରନରୁ। ତାପରେ ଏରି, ଏଠି ଗୋଟେ ରିଭର ପଡ଼ିଛି, ତା ନାଁ ହେଉଛି କ୍ଲେୟାର ରିଭର, କ୍ଲେୟାର ରିଭର। ବୁଝିଗଲା? ଭଲ ଭାବରେ ବୁଝନ୍ତୁ। ହୁରନ ଏରି ଭିତରେ କୋଉ ରିଭର? କ୍ଲେୟାର ରିଭର। ସୁପେରିୟର ହୁରନ ଭିତରେ ମ୍ୟାରି ରିଭର, ବା ସେଠି ଅଛି ସୁ କେନାଲ, ସୁ କେନାଲ। ଓକେ, ସେମିତି ଏଠି ମିଚିଗାନ ଆଉ ହୁରନ ଭିତରେ ଏଠି ଗୋଟେ କେନାଲ ସୃଷ୍ଟି ହେଉଛି। ଓକେ, ମିଚିଗାନ ଆଉ ହୁରନ ଭିତରେ ସେଇଟା ହେଉଛି ମ୍ୟାକିନାର କେନାଲ। ଓକେ, ମ୍ୟାକିନାର କେନାଲ କାହା କାହା ଭିତରେ? ମିଚିଗାନ ଆଉ ହୁରନ। ଭଲ ଭାବରେ ବୁଝନ୍ତୁ, ମିଚିଗାନ ଆଉ ହୁରନ ଲେକ୍। ବୁଝିଗଲା? ଭଲ ଭାବରେ ବୁଝନ୍ତୁ। ସୁପେରିୟର ହୁରନ ଭିତରେ ମ୍ୟାରିସ୍ ରିଭର ଯାଇଛି, ସୁ କେନାଲ ଅଛି। ସୁ କେନାଲଟା ହିଁ ନର୍ମାଲ କମ୍ପିଟେଟିଭରେ ପଡ଼େ। ମିଚିଗାନ ହୁରନ ଭିତରେ, ଓକେ, ସେଟା ହେଉଛି ମ୍ୟାକିନାର କେନାଲ। କୋଉ କେନାଲ? ମ୍ୟାକିନାର କେନାଲ। ପୁଣି ହୁରନରୁ ଏରିକୁ କୋଉ ରିଭର ଆସିଲା? ସେଟା ହେଉଛି କ୍ଲେୟାର ରିଭର। କୋଉ ରିଭର? କ୍ଲେୟାର ରିଭର। ଦେନ୍ ଏରି ଓଣ୍ଟାରିଓ ଭିତରେ, ଏରି ଓଣ୍ଟାରିଓ ଭିତରେ କୋଉ ୱାଟରଫଲ୍ସ ରହିଲା? ନାୟଗ୍ରା ୱାଟରଫଲ୍ସ, ନାୟଗ୍ରା ୱାଟରଫଲ୍ସ। ଓକେ, ସରି ନାହିଁ, ସରି ନାହିଁ, ଧନ ଆହୁରି ଅଛି। କହୁଛି ଟିକେ ଡେପ୍ଥ ଯିବି ତ ଭଲ ଭାବରେ ବୁଝନ୍ତୁ। ଓକେ, ଏଇଠି ଲେଖିଦଉଛି ନାୟଗ୍ରା ୱାଟରଫଲ୍ସ। ଏ ଯୋଉ ନାୟଗ୍ରା ୱାଟରଫଲ୍ସ ରହିଲା, ଇଏ ତିନିଟା ୱାଟରଫଲକୁ ନେଇକି ଅଛି। ଓକେ, ନାୟଗ୍ରା ୱାଟରଫଲଟା ତିନିଟା ୱାଟରଫଲ କ'ଣ କ'ଣ? ଗୋଟେ ହେଲା ହର୍ସ ସୁ, ଗୋଟେ ହେଲା ହର୍ସ ସୁ, ଓକେ, ଆଉ ଗୋଟେ ହେଲା ଆମେରିକାନ ଫଲ୍ସ, ଆମେରିକାନ ଫଲ୍ସ। ଏଇଟା ହେଲା ବ୍ରାଇଡାଲ ଭେଲ, ବ୍ରାଇଡାଲ ଭେଲ। ଓକେ, ହର୍ସୁ, ଆମେରିକାନ, ବ୍ରାଇଡାଲ ଭେଲ। ଆଉ ଟିକେ ଖାଲି ଖାଲି ସରିଲେ ସରିଯିବ। ହର୍ସୁ ବ୍ରାଇଡାଲ ଭେଲ ଭିତରେ, ଆ ଭିତରେ ଗୋଟେ ଆଇଲ୍ୟାଣ୍ଡ ଅଛି, ହର୍ସୁ ଆଉ ବ୍ରାଇଡାଲ। ଏମିତି ବେଟର, ମାନେ ଏମିତି ଟାଣି ଦେଇଥିଲେ ବେଟର ହେଇଥାନ୍ତା। ଓକେ, ଆ ଭିତରେ ଅଛି ଆପଣଙ୍କର ଗୋଟ୍ ଆଇଲ୍ୟାଣ୍ଡ। କୋଉ ଆଇଲ୍ୟାଣ୍ଡ? ଗୋଟ୍ ଆଇଲ୍ୟାଣ୍ଡ। ଦେନ୍ ଆମେରିକାନ ଆଉ ବ୍ରାଇଡାଲ, ଆମେରିକାନ ଆଉ ବ୍ରାଇଡାଲ, ଆ ଭିତରେ ଅଛି ଲୁଣା ଆଇଲ୍ୟାଣ୍ଡ। କୋଉ ଆଇଲ୍ୟାଣ୍ଡ? ଲୁଣା ଆଇଲ୍ୟାଣ୍ଡ। ଓକେ, କ୍ଲିୟର? ଏଇଗୁଡ଼ା ହେଲା ଆପଣଙ୍କର ସରିଗଲା ନର୍ଥ ଆମେରିକା। କ୍ଲିୟର? ମୁଁ କହିଲି ଏତେ ଜିନିଷ ଯଦି ଆପଣ ନ ମନେ ରଖିବେ, ମାନେ ନର୍ମାଲି ଯଦି ମନେ ରଖୁଛନ୍ତି, ଖାଲି ମନେ ରଖିବେ କ'ଣ? ସୁପେରିୟର ହୁରନ ଭିତରେ, ସୁପେରିୟର ହୁରନ ଭିତରେ କୋଉ କେନାଲ? ସୁ କେନାଲ। ଆଉ ଏରି ଓଣ୍ଟାରିଓ ଭିତରେ ଆପଣଙ୍କର ନାଇଗ୍ରା ୱାଟରଫଲ୍ସ। ଏତିକି ମନେ ରଖିଲେ ଯଥେଷ୍ଟ। ଖାଲି ଯଦି ଟିକେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଟିକେ ଡେପ୍ଥ, ମାନେ ପାଠ ପଢ଼ାରେ ଇଣ୍ଟରେଷ୍ଟ, କ୍ୟୁରିସିଟି ଅଛି, ତାହେଲେ ମନେ ରଖନ୍ତୁ ସୁପେରିୟର ହୁରନ କୋଉ ରିଭର ଯାଇଛି। ଏଇଟା ହେଲା ଆପଣଙ୍କର ମ୍ୟାରିସ୍ ରିଭର। ଏଠି ଆସିଲା ଆପଣଙ୍କର କ୍ଲେୟାର ରିଭର। ଓକେ, ଇଏ ହେଲା ନାଇଗ୍ରା ୱାଟରଫଲ୍। ନାଇଗ୍ରା ୱାଟରଫଲ୍ ତିନିଟା, ଗୋଟେ ହେଲା ଆପଣଙ୍କର କ'ଣ କହିଲେ ଏବେ ନା, ଗୋଟେ ହେଲା ହର୍ସୁ, ଆଉ ଗୋଟେ ହେଲା ଆମେରିକାନ, ଆଉ ଗୋଟେ ହେଲା ବ୍ରାଇଡାଲ। ଓକେ, ତ ହର୍ସୁ ବ୍ରାଇଡାଲ ଭିତରେ ହେଲା ଗୋଟ୍ ଆଇଲ୍ୟାଣ୍ଡ, ଆଉ ଆମେରିକାନ ବ୍ରାଇଡାଲ ଭିତରେ ରହିଲା ଲୁଣା ଆଇଲ୍ୟାଣ୍ଡ। ଓକେ, ଏତିକି ଯଦି ମନେ ରଖୁଛନ୍ତି ଭଲ କଥା, ନହେଲେ ଏଇ ଯୋଉ ଦିଟା କଥା କହିଲି ଆପଣଙ୍କୁ ଯେ ସୁପେରିୟର ହେଉଛି ସବୁଠୁ ଲାର୍ଜେଷ୍ଟ, ଆଉ ମିଚିଗାନ ପାଖରେ ଅଛି କୋଉ ସହର? ଚିକାଗୋ। ଲେଖିଛି ତ ଏଠି ଚିକାଗୋ। ଆଉ ଏରି ଓଣ୍ଟାରିଓ ଭିତରେ ନାଇଗ୍ରା ୱାଟରଫଲ୍ସ। ଆଉ ଏଠି ହେଲା ସେଣ୍ଟ ଲରେନ୍ସ ବେ ପଡ଼ିଛି କୋଉଠି? ଆଟଲାଣ୍ଟିକ ଓସନ ଦେହରେ। ଓକେ, କ୍ଲିୟର? ଏତିକି ହେଲା ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ନର୍ଥ ଆମେରିକା। ଓକେ, ହଁ, ଆଉ ଗୋଟେ ମନେ ରଖିଥାନ୍ତୁ, ଯଦି ପଚାରିବ ଆମର ସବୁଠୁ ଲାର୍ଜେଷ୍ଟ ନ୍ୟାସନାଲ ପାର୍କ, ୱାର୍ଲଡର ଲାର୍ଜେଷ୍ଟ ନ୍ୟାସନାଲ ପାର୍କ କିଏ? ୟେଲୋଷ୍ଟୋନ। ୟେଲୋଷ୍ଟୋନ ଏଇଟା ବି ଅଛି ଆପଣଙ୍କର କୋଉଠି ନା ୟୁଏସ୍ଏ। ଓକେ, ୟୁଏସ୍ଏ। ଏଇଠି ଗୋଟେ ଅଛି ତାର ଷ୍ଟେଟ୍ ୱାୟୋମିଂ, ତାର ମାନେ 50ଟା ଯୋଉ ଷ୍ଟେଟ୍, ସେଟା ହଉଛି ୱାୟୋମିଂ ଷ୍ଟେଟ୍, ସେଟା ହଉଛି ଆପଣଙ୍କର କୋଉଠି? ୟେଲୋଷ୍ଟୋନ୍ ନ୍ୟାସନାଲ ପାର୍କ। ଆଉ ଟିକେ ଯଦି ଡେପ୍ଥରେ ପଚାରିବ, ୟେଲୋଷ୍ଟୋନ୍ ନ୍ୟାସନାଲ ଭିତରେ ଗୋଟେ ଗେସିୟର ଦେଖାଯାଏ। ଗେସିୟର ମାନେ କଣ? ଗେସିୟର ମାନେ ହଉଛି ଆପଣଙ୍କର ୟେଲୋଷ୍ଟୋନ୍ ଭିତରେ କୋଉଠି ଅଛି ନା ୱାୟୋମିଂ। ୱାୟୋମିଂ ହଉଛି ଷ୍ଟେଟ୍, ତା ଭିତରେ ଗୋଟେ ଗେସିୟର ଦେଖାଯାଏ। ଗେସିୟର ମାନେ ପାଣି, ଯୋଉ ଉତ୍ତପ୍ତ ପାଣି, ଗରମ ପାଣି ଫୁଟୁଥିବ। Okay, that is known as geyser. Old Faith Geyser, Old Faith Geyser କୋଉଠି ଦେଖିବାକୁ ମିଳେ? ୟେଲୋଷ୍ଟୋନ୍ ନ୍ୟାସନାଲ ପାର୍କ ଭିତରେ। କୋଉ ଯଦି ଷ୍ଟେଟ୍ ପଚାରେ, that is Wyoming. Okay, ଏତିକି ହଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ନର୍ଥ ଆମେରିକା। ଯଦି ଆପଣଙ୍କୁ ଆର ଡିଟେଲ୍ସ ମାନେ ଲେଖା ଦରକାର, ଦେନ୍ ୱାର୍ଲଡ ଜୋଗ୍ରାଫି ଭିଡ଼ିଓ ଯିବେ। ୱାର୍ଲଡ ଜୋଗ୍ରାଫି ଭିଡ଼ିଓରୁ ନର୍ଥ ଆମେରିକାର ଏଗୁଡ଼ା ସବୁ ଲେଖା ପାଇଯିବେ। ଓକେ, ମୁଁ ଏଥିରେ ଲେଖିପାରିଲିନି, ଖାଲି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଲି। ଯଦି ପାରୁଛନ୍ତି ଭିଡ଼ିଓ ଦେଖିକି ନୋଟ୍ ବନେଇ ପାରିବେ, ବହୁତ ଭଲ କଥା। ମ୍ୟାପ୍କୁ ନିଜେ ପ୍ରାକ୍ଟିସ୍ କଲେ ଆହୁରି ବଢ଼ିଆ କଥା। ଓକେ, ସୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିବେ। Thank you for watching. Stay keep smiling. ହଁ, ଯଦି ଡେଲି ସଲ୍ତନେଟ୍ ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ। ଡେଲି ସଲ୍ତନେଟ୍ ଦେଖନ୍ତୁ। ଆପଣ ଲାଷ୍ଟକୁ କୁଇଜ୍ ଦେଇଛି, ସେ କୁଇଜ୍ 10ଟା ଯଦି ଆଟେମ୍ପ୍ଟ କରିଦେବେ, ଆପଣଙ୍କର ଡେଲି ସଲ୍ତନେଟ୍ ପୁରା କମ୍ପ୍ଲିଟ୍ ହେଇଯିବ। ଯେମିତି କୋଶ୍ଚିନ୍ ଆସିଲେ ବି ଡେଲି ସଲ୍ତନେଟ୍ ଆପଣ କରିପାରିବେ। ଓକେ, ଯଦି ଆପଣଙ୍କୁ ଲାଗୁଛି ନାହିଁ ଏକ୍ସଟ୍ରା କୋଶ୍ଚିନ୍ କୋଉଠୁ ଆପଣ ପାଉଛନ୍ତି, ଆଡ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ସେ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗୁଛି ଆପଣ 99.99% କୌଣସି ବି ଡେଲି ସଲ୍ତନେଟ୍ କୋଶ୍ଚିନ୍ ଆସିଲେ ଆପଣ ଆରାମସେ କରିପାରିବେ। ଓକେ, ଭିଡ଼ିଓ ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ। Thank you for watching. Stay keep smiling. Thank you.